ହାଏ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ଟିକେ ମାର୍କେଟ ବାହାରିଛି। ମୋ ବାପା ଆସିଛନ୍ତି, ମୋ ପୁଅକୁ ସ୍କୁଲ ନେଇକି ପଳେଇ ଆସିଲେ ନା ଧନ। ସିଏ ଅଜା ଆସିଲେ ଆଉ ମୋବାଇଲଟା ତାର ନା, ମୋବାଇଲଟା ତାର, ମୋ ପୁଅର। ଆଉ ମାର୍କେଟ ଯିବାର ଅଛି ଟିକେ। ମୁଁ ରୋଷେଇ କରୁଛି, ଚାଲ ରୋଷେଇ ଦେଖେଇଦେବି ଟିକେ। ଭାତ ହେଇଯାଇଛି, ଆଉ ଏଠି କୋଳଥ ଡାଲି ହେଇଯାଇଛି, ଏଠି ହେଉଛି ଲାଉ ସନ୍ତୁଳା ହେଇଯାଇଛି। ଇଏ ବସିଛି କ'ଣ, ଛୁଇଁ ଆଳୁ ବାଇଗଣ ତରକାରୀ। ଗୋଟେ ହାତରେ ହେବନି ସାଙ୍ଗମାନେ। ଛୁଇଁ ଆଳୁ ତରକାରୀ ବସେଇ ଦେଇଛି। ମୁଁ ବାହାରି ସାରିଲିଣି ଅଲରେଡ଼ି ଯିବି ବୋଲି। ତରକାରୀଟା ଖାଲି ଟିକେ ହେଇଗଲେ। ଆଜି ଗୋଟେ ଜାଗାକୁ ଯିବାର ଅଛି ତ, ସେଥିପାଇଁ ଟିକେ ମାର୍କେଟ ଯିବାକୁ ପଡ଼ୁଛି। ଆଉ କେଉଁଠିକି ଯିବୁ ଆପଣମାନେ ଚାଲନ୍ତୁ ସାଙ୍ଗରେ ଜାଣିପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ସାଙ୍ଗମାନେ। ଆଉ ଆଜି ଲେଟ୍ ହେଇଗଲା ଟିକେ ଭିଡ଼ିଓ ବନେଇବାକୁ, କାହିଁକିନା ମୁଁ ସବୁ କାମ କରୁଥିଲି। ଆଜି ତ ମଙ୍ଗଳବାର, ପୂଜା ସାରିକି ପଣା ଫଣା ତ ମୋ ସାଙ୍ଗଟେ ଫୋନ୍ କରିଥିଲା, କଥା ହେଉଥିଲି ତ ହେଉଥିଲି, ତା ମୁଣ୍ଡ କାମ କରୁନି, ମୁଣ୍ଡ କାମ କରୁନି। କିଛି କଥା ହିଁ ପର୍ଦ୍ଦାଫାଶ କରିବାକୁ ପଡ଼ିବ ଜଣଙ୍କର, ସେଥିପାଇଁ ତା ମୁଣ୍ଡ ଗରମ ହେଇଯାଇଛି ଆଉ ସେ ପାଗଳ ହେଇଗଲାଣି। ମୁଁ ତା ସହିତ ଗଲାଠୁ ଆଜି 4:30 ବେଳେ କଥା ହେବାର ଅଛି, 5ଟା ବେଳେ କଥା ହେବାର ଅଛି। କଥା ହେଲା ପରେ ତାପରେ ଯେଉଁମାନଙ୍କୁ ଭଲ ଭଲ କହିବ, ସେ କେବେ ବି ଭଲ ନଥିବେ। ହେଲା, ଭାରି ଖରା ତ ହେଉନି, ନରମ ଖରା ହେଉଛି, କିନ୍ତୁ ଭାରି ଗୁଳୁଗୁଳି ହେଉଛି। ସେମାନେ ମୋର ନୂଆ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଆଜି ବି ଗୋଟେ ନୂଆ ଡ୍ରେସ୍ ଆସିଛି, ଆପଣମାନଙ୍କୁ ମୁଁ ଦେଖେଇବି। ରୁହନ୍ତୁ। ଏଇଟା ପିନ୍ଧିବି ବୋଲି ଭାବୁଥିଲି, କିନ୍ତୁ ପିନ୍ଧିଲିନି। ଏଇଟା ଟିକେ ଧୋଇବାକୁ ପଡ଼ିବ, ଧୋଇବାକୁ ପଡ଼ିବ। ୟାର ପଇସା ଏପର୍ଯ୍ୟନ୍ତ ଦେଇନି ମୁଁ, କିନ୍ତୁ ପିନ୍ଧି ସାରିଛି। ଖାଲି କାଟୁଛି କୋଉଟା? ଏଇଟା କାଟୁଛି, ଏଇଟା କେତେ କାଟୁଛି? ହଁ, ଶୁଭୁଛି, ଖାଲି ଗୋଡ଼ କାଟୁଛି ତ। ଏଇଟା ଧନ ଗୋଟେ ହେଲା। ବାପା, ତମେ ଗାଧେଇଛ ନା ଗାଧେଇବ? ଗାଧେଇବ। ଆଉ ତମେ ପାଣି କର, ମୁଁ ଯାଉଛି ମାର୍କେଟ। ବାପା, ତମେ ବି ଗାଧେଇ ପଡୁଥିବ। ହଉ, ମୁଁ ଆସେ ମାର୍କେଟରୁ। ଚାଲ ଯିବା। ମୋ ବାପା ମୋ ଗାଡ଼ି ନେଇକି ଯାଇଥିଲେ, ଏଠି ରଖିଦେଇଛି। ହଉ, ଚାଲ ଯିବା। ମୁଁ ଆସିକି ଏଇଟା ହେଉଛି ମେଟ୍ରୋ ବଜାର, ନ୍ୟୁ ମେଟ୍ରୋ ବଜାରରେ ପହଞ୍ଚି। ଏଇଟା କି ବଜାର ତ? ଏମ୍ ବଜାର ନା? ମୁଁ ଏମ୍ ବଜାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲା। ମୁଁ ଏମ୍ ବଜାର ପଳେଇ ଆସିଛି। ଡ୍ରେସ୍ ଖୋଜିକି ଦେଖିବା, ଜଲ୍ଦି ଜଲ୍ଦି ଖୋଜିକି ପଳେଇବାର ଅଛି। ବଢ଼ିଆ ଲାଗୁଛି ଏ ଡ୍ରେସ୍ ଏ, କିନ୍ତୁ ଛୋଟ ଛୁଆଙ୍କର ବଢ଼ିଆ ଡ୍ରେସ୍ ଅଛି ଏଗୁଡ଼ାକ। ଏଠି ବି ଭଲ ଭଲ ଡ୍ରେସ୍ ଅଛି। ଏମ୍ ବଜାରରେ ସବୁ ଚାଲିଛି। ଛୋଟ ଛୋଟ ଡ୍ରେସ୍ ଗୁଡ଼ା ବଢ଼ିଆ ଅଛି, କିନ୍ତୁ କେଉଁ ଡ୍ରେସ୍? ସବୁ ଡ୍ରେସ୍ ତ ଭଲ ଲାଗୁଛି, ସବୁ ଡ୍ରେସ୍ ଭଲ ଲାଗୁଛି, କିନ୍ତୁ କେଉଁ ଡ୍ରେସ୍ଟା ନେବି ବୋଲି ମୁଁ ଭାବି ପାରୁନି। ୱାଓ, ତ ଛୋଟ ଛୁଆଙ୍କର ବି ଭଲ ଭଲ ଅଛି। ସାଙ୍ଗମାନେ, ମୋତେ ଅଧଘଣ୍ଟେ ଲାଗିଲା, ମୁଁ ଯାଇକି ମାର୍କେଟରୁ ପଳେଇ ଆସିଲି। ସବୁ ଯାଇଥିଲି କ'ଣ କି, ଏଇନା ତ ସେ ମୋ ଦେଇ ଝିଅର ଆଜି ତା'ର ଜନ୍ମଦିନ, ସେଥିପାଇଁ ତା ପାଇଁ ଯାଇଥିଲି ଡ୍ରେସ୍ ଆଣିବାକୁ। ଡ୍ରେସ୍ ନେଇକି ଆସିଲି, ରୁହନ୍ତୁ ଆପଣମାନଙ୍କୁ ଦେଖାଉଛି।
ଷ୍ଟାର୍ଟ।
ଯାଇଥିଲି ମାର୍କେଟ, ବ୍ୟାଗଟା ଟିକେ ଖୋଲିବ, ବ୍ୟାଗ ଖୋଲିଲେ କଥା ହେଉଛି। ଏଇ ଡ୍ରେସ୍ଟା ଆଣିଲି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ମୋତେ ତ ଭାରି ଭଲ ଲାଗିଲା ବୋଲି ମୁଁ ଏଇ ଡ୍ରେସ୍ଟା ଆଣିଲି। ଏ ନାଲି ଫାଲି ଗୁଲାପି ଏଇଟା ଏଇଟା ବଢ଼ିଆ ଲାଗୁଛି। ଛୁଆଟା କ'ଣ ପତଳା ହେଇଛି, ସେଥିପାଇଁ ତା ପାଇଁ ଏଇଟା ନେଇ ଆସିଲି। ଆଉ ଗୋଟେ ଆଣିଛି, ସବୁ ଫ୍ରକ୍ ଆଣିଛି। ଛୋଟ ଛୁଆ ଫ୍ରକ୍ ପିନ୍ଧିଲେ ବଢ଼ିଆ ଲାଗିବ, ସେଥିପାଇଁ ଫ୍ରକ୍ ନେଇ ଆସିଛି। ସେମାନେ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଦୁଇଟା ଚଡ଼ି ଆଣିଛି, ତ ହବ କି କ'ଣ ହଉନି।
ନେଇକି ଆସିଲି। କିନ୍ତୁ ମୁଁ ବ୍ୟାଗ୍ ଆଣିନି, ବ୍ୟାଗର ପଇସା ନେବେ ବୋଲି ବ୍ୟାଗ୍ ଆଣିନି। ଆମ ବ୍ୟାଗରେ ବୁଝିଲି। ଅଜାକୁ ପଚାରିବୁ, ଅଜା କେଉଁ କଲର୍ଟା ନେବ, ହେଲା କହିବ।
ଅଜା ଗାଧେଇକି ଆସନ୍ତୁ।
ହୁଁ। ଆପଣମାନେ ତ ଦେଖିଲେ। ଦେଖିବା, ବାପାଙ୍କୁ ପଚାରେ ସେ କେଉଁ କଲର୍ଟା ନେଉଛନ୍ତି, ତାଙ୍କର ପସନ୍ଦ ହେଉଛି। ମୁଁ ତ ଆଣିଛି ମୋ ପସନ୍ଦର ଦୁଇଟାକ। ବେସିକାଲି ଏଇଟା ଭଲ ଲାଗୁଛି। ଦେଖେ, ବାପାକୁ ପଚାରେ, ସେ ତାଙ୍କର ଯେଉଁଟା ଇଚ୍ଛା ହେବ ସେ ତାଙ୍କର ନେଇକି ଯିବେ। ଆଉ ମା କହିଥିଲା କମ୍ ଦାମରେ ଆଣିବ କହିଥିଲା, ମୁଁ ସେଇ ଅନୁସାରେ ନେଇ ଆସିଛି। ଦେଖିବା କ'ଣ କହୁଛନ୍ତି ବାପା। ଚାଲନ୍ତୁ ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେଇକି ଟିକେ ରେଷ୍ଟ କରିବା। ଆଜି ବାବା ତୋର 4ଟା ବେଳେ ହେଲା, ଟିକେ ଖାଇଦେଇକି ଜଲ୍ଦି ଜଲ୍ଦି ରେଷ୍ଟ କରିବା। ଚୁଟି ଗୁଡ଼ା ମୋର କ'ଣ କରିବା, ଏ ମଝିରେ ମୋର ଚୁଟି ନାହିଁ। ବାପା ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, କେଉଁ କଲର୍ଟା ନେବ କୁହ? କେଉଁ କଲର୍ଟା ନେବ କୁହ? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଚୋରି ଆଣିଦେଇଛି।
ଏଇଟା ଦେ।
ଏଇଟା ତାର ବ୍ୟାଗ୍ ଆଣି, ବ୍ୟାଗର ପଇସା ନେବେ ହେଲେ ମୁଁ ବ୍ୟାଗ୍ ଆଣିନି। ବ୍ୟାଗର ବ୍ୟାଗ ତ କ୍ୟାରି ବ୍ୟାଗ୍ ଥିବ ନା, ସେଥିରେ ଭର୍ତ୍ତି କରି ନେଇଯିବ। ହଁ, ଭର୍ତ୍ତି କରି ନେଇଯିବ। କାହିଁକି ସେଠି ପଇସା ଦେଇକି ଏଇ ଜାଲି ବ୍ୟାଗ୍ ଗୁରା ଫେର ଦେବେ। ହେଲା, ବାପାଙ୍କର ଏଇଟା ପସନ୍ଦ ହେଲା, ମୋର ଏଇଟା ପସନ୍ଦ ହେଇଥିଲା, ତାର ଏଇଟା ପସନ୍ଦ ହେଲା। ତାପରେ ଯିବେ। ଚାଲ ଧନ। ହୁଁ, ମିଠା ପାଇଁ କ'ଣ ତୋର ନିଶ? ବାପା ତୋର ନିଶ କରୁଛି। ମିଠା ପାଇଁ ଏ ଧର ମିଠା ନାହିଁ, ମିଠା ଅଛି। ହଁ, ପହଞ୍ଚିଲି ବା। ହଉ ଆସ ସୁଇଟି। ଆମ ରାନୀର ଆଜି କ'ଣ ଧନ? ରାନୀ ଦିଦିର ଆଜି କ'ଣ?
କାମ ଶୁଣିନ, ବରଫ ଆସିବ ଆଉ ଟିକେ ହେଲେ ଖବର।
ଆମେ ଆସିଲୁ, ଥଣ୍ଡା ଦେଇଛନ୍ତି, ପିଉଛୁ।
ତା ବର ଆସିବ, ସେଥିପାଇଁ ସଜେଇ ମଜେଇ ଦଉଛନ୍ତି।
ଯେତେବେଳେ ଆମ ଝିଅର ଆସିବ ଦେଖିବନି କି? ଅଧା ବାଟରୁ ବାଜୁଥିବ, ଶୁଣିବ।
ଏଇପା ଆସିବ ବୋଲି ଆଜି କୁହାହଉଛି।
ଆଜି ଆସିବ, ଅଧା ବାଟରୁ ବାଜୁଥିବ, ଆସିବ ହେଲା। କାହିଁ ବ୍ୟସ୍ତ ହଉଛ?
ବାଟରୁ କଣ ସବୁ ତ ପୁରା ବାଟରୁ ଦେଖୁନ।
ସେଟା କିଏ କହିପାରିବ? ମୁଁ ବି ନଥିବି, ସେଟା କହିପାରିବ।
ଜଣା ପଡୁନି, ଜଣା।
ଆମର ଏଇଟା ରୋଷେଇ ଘର। ସବୁ ରୋଷେଇ ହେଇଛି, କ'ଣ କ'ଣ ହେଇଛି ତ ମୁଁ ଜାଣିନି। ତ ଖା। ଏଇଆଡ଼େ ଇଏ ମୋ ଭାଉଜ ଏତେ ସ୍ୱାର୍ଥପର, ମୋତେ ତାଙ୍କ ପାଖରେ ରହୁଛି, ସେ ମୋତେ ଛାଡ଼ି ପଳେଇଲେ, ଡାକିଲେ ନାହିଁ।
ନା ନା, ମୁଁ ତାକୁ ଡାକିଛି, ସେ ଆସିନି।
ସାଙ୍ଗମାନେ, କିଏ ମିଛ କହୁଛି କହିବେ? ମୋ ଭାଉଜ ମିଛ କହୁଛି ନା ମୁଁ ମିଛ କହୁଛି? ହଁ, ମୋ ପୁଅ ଆଇଛି। ଆଉ ତାକୁ ଛାଡ଼ିକି କୁଆଡ଼େ ଆସିବି ଲୋ, କହୁନ?
ତମେ ତ ବଢିଆ ଭିଡିଓ ଚାଲୁ ତିଆରି ଚାଲୁ।
ହଁ ନା।
ଜଙ୍ଗଲ ଭିତରେ କୋଉ ବିଲ?
ଏଇଟା ମୋ ପୁଅ, ଏଇ ମୋ ଅପା ଖୋଜୁଥିଲା। ଏଇଟା ଲୋ ମୋ। କଣ କହିଲେ?
ତମେ ତ ବଢିଆ।
ଖାଇଦେ ଖଣ୍ଡା।
ହଁ, ଖାଇ।
ଚାଲିଛି, ଦେଖାଯାଉ କେତେ ବାଟ ଚାଲୁଛି। ଚାଲିଛି ଆଉ।
ଖାଇସାରନ୍ତୁ ନା?
ଖାଇଯା, ଯା ଖାଇବୁ। ଏ ଜନ୍ମଦିନ ଝିଅର, ତା ମା ମୋ ପୁଅ କହିଲା, ଦିଦି ହାପି ବର୍ଥଡେ।
କାହାର?
ରାନୀ କି ସାର୍।
ଆଉ ପୁଅର ମୋର ଗୋଟେ ଉଠେଇ ଦେ, ର ର।
ମୁଁ ଫୋନ କଲାବେଳକୁ, ମୁଁ କହିଲି ଆସିଲେ ସାଙ୍ଗ ହେଇକି ଯିବୁ ବୋଲେ, ସେ ଫୋନ କଲାବେଳକୁ କୁସୁନ। ମୁଁ କହିଲି ସିଆଡ଼େ କୁଆଡ଼େ ଯାଉଛ?
କିଏ?
ମୋ ତ ଜୋଇଁ।
ପୁଅର ମୋର ଗୋଟେ ଉଠେଇ ଦେ।
ତ ଭିଡ଼ିଓ କରୁଛି, ସେ ସଜେଇ ହେଲା। ଆଉ ଇଏ ମୋ ଦେଇ ହେଲା, ମୋ ବଡ଼ ଦେଇ ଇଏ ହେଲା।
ଛାଡ଼ିବ ବୋଲି। ଜିମ୍ ଯାଉଛ ତ?
ଜିମ୍ ଯାଉଛୁ ନା?
କୋଉଠି ଜିମ୍ କିଲୋ ବାବା? ତ ଶ୍ୱଶୁର ଘର କୋଉଠି କରିଛନ୍ତି ଜିମ୍?
ତୁ ପୁରୀ ଦଉଛୁ?
ଝିଅ ଲାଜ କରୁଛୁ, ନେ ତୋର ଲଗା।
ଏ ବାପ, ଏ ନୂଆ ଲୋକଟି ଦେଖ, ସେ ତାର ପୁରୀ ନା ପୁରୀଟା କ'ଣ କମିଗଲା? ମୁଁ ତା ଇଏ ଦେଖିକି ତାର ପୁରୀ କମି ଯାଇଛି କ'ଣ? ଏ ତୁ ଦେଖିକି ଲୋକ ଦବା କଥା ନା। କ'ଣ ବୁଟ ତରକାରୀ ନା ଆଳୁ ମଟର? ବୁଟ। ଏ ତୁ ଲୋକ ଦେଖିକି ଦବା କଥା ନା ନାଇଁ? ତ ଲୋକ ଦେଖିକି ମାମା ଖା।
ସମୀରଟା କୁଆଡ଼େ ଗଲା?
ଏ ଛୁଆ ଏ କ'ଣ କିଲୋ ହେଉଛି ତମର? କୁଆଡ଼େ ଗଲା ମୋ ପୁଅ? ମୋ ପୁଅ ବସିଛି ନା ଏଠି? ଆଉ ଲେଟ୍ ହେଇଯାଉଛି, କ'ଣ କରାହେବ? ତୋତେ ଚିହ୍ନିବେ ନା ନାଇଁ ଲୋ?
ମତେ କେହି ଚିହ୍ନିନାହାନ୍ତି।
ଭୋଜି ଖାଇକି ପଳେଇ ଆଇଲୁ। ମୋ ସ୍ୱାମୀ କହୁଛନ୍ତି ଡ୍ରେସଟା କ'ଣ ଝିଲିମିଲି ଲାଗୁଛି। ଭଲ ଲାଗୁନି ଡ୍ରେସଟା? ଭଲ ଲାଗୁଛି ନା ନାଇଁ କୁହ ଡ୍ରେସଟା? ମୋତେ ମମତା ଦେଇ ପଚାରି କହୁଛି, ଆଉ ମଧୁ ସାର୍? ମୁଁ କହିଲି ତୁ ଫୋନ୍ କରୁନୁ କି? ଏମିତି କହିଲି। କହିଲି ଫୋନ୍ କରୁନୁ। ମୁଁ କହିଲି ସେ ତ ପୁଣି ଫୋନ୍ କଲା ବେଳକୁ କୁସୁନୁ ଗୁରୁ, ଆଉ କ'ଣ କହିବୁ? ତାପରେ ମୋତେ କହୁଛି ତୁ ରହ, ଆଜି ରହ। ମୁଁ କହିଲି ହଁ, ମୁଁ ରହିବି। ଆଉ ଇଏ ହେଲା କଥା। ତମ ଡ୍ରେସଟା ଭଲ ଲାଗୁଛି ନା ନାଇଁ କୁହ ଆଗ? ଭଲ ଲାଗୁଛି ତ? ଆଉ ଗୋଟେ ସେଇଟା ଆସିଛି ବି ହେଲା ଧୁଆ। ଆଉ କିଏ ଦେବ ପଇସା? ହଁ, ମୋ ପତି ପରମେଶ୍ୱର ଦେବେ ପଇସା। ହେଲା ସାଙ୍ଗମାନେ, କିଏ ଦେବେ ଆପଣମାନେ କମେଣ୍ଟ କରିକି କହିବେ। ହେଲା, ମୋ ସ୍ୱାମୀ ଦେବେ ନା ଆଉ କିଏ ଦେବ? ହଁ, ମୋ ବାପା ତ ଦେଇ ଦେଇ ମୋତେ ଏତେ ବଡ଼ କରିକି ବାହାଘର କଲେ, ଆଉ ସ୍ୱାମୀ ଏବେ ଦେବେ ଡ୍ରେସ୍। ସବୁ କଥା ମୋ ସ୍ୱାମୀ ସବୁ କଥା ଦିଅନ୍ତି, ହେଲା, ନିନ୍ଦି ପାରିବନି, ସବୁ ଜିନିଷ ଦିଅନ୍ତି ନା। ଏ ଚୁଇଁଟା। ହଉ ସାଙ୍ଗମାନେ, ରହିଯାଉଛୁ, ରାତି ବି ହେଇଗଲାନି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ମୁଁ ରହୁଛି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। Good morning, good morning.